ରଜ ଦୋଳି କଟମଟ। ଦର୍ଶକ ବନ୍ଧୁ, ରଜ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ରଜରେ ସାଧାରଣତଃ ଆମ ଓଡ଼ିଆ ଘରେ ଅନେକ ପିଠାପଣା ପ୍ରସ୍ତୁତ ହୁଏ। ସେହି ପିଠାପଣାରେ ପୋଡ଼ ପିଠା ହେଉଛି ଗୋଟେ ପ୍ରମୁଖ ପିଠା। ତେବେ ଆସନ୍ତୁ ଆଜି ପ୍ରସ୍ତୁତ କରିବା ରଜ ସ୍ପେସିଆଲ କ୍ଷୀର ପୋଡ଼ ପିଠା। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି ନୋଟିଫିକେସନ ଆପଣମାନଙ୍କ ପାଖକୁ ପଳେଇ ଆସିବ। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଏବେ ଫଟାଫଟ ପ୍ରସ୍ତୁତ କରିବା କ୍ଷୀର ପୋଡ଼ପିଠା। ପ୍ରଥମେ ଆସନ୍ତୁ ପୋଡ଼ପିଠାର ବ୍ୟାଟର ପ୍ରସ୍ତୁତ କରିବା। ଏ ଦେଖନ୍ତୁ, ଗୋଟେ ମିଡିୟମ ଗିନାରେ ରଖିଛି ଚାଉଳ ଚୁନା, ତାର ଅଧା ମିଶାଇବା ଚୁଡ଼ା ପାଉଡର। ପିଠା ଟିକେ ଭଲ ସଫ୍ଟ ହେବ। ଆପଣ ଚାହିଁଲେ ଚାଉଳକୁ ବାଟିକି ବି ତାର ବ୍ୟାଟର ପ୍ରସ୍ତୁତ କରିପାରିବେ, ଚୁଡ଼ାକୁ ବି ଧୋଇକି ତାକୁ ଗ୍ରାଇଣ୍ଡ କରିକି ଚାଉଳରେ ମିଶାଇ ପାରିବେ। ମୁଁ ଆଗରୁ ଟିକେ ପାଉଡର କରିଦେଇଛି। ଏଥିରେ ମିଶାନ୍ତୁ କ୍ଷୀର। ଅଳ୍ପ ଟିକେ ଲୁଣ ଆଡ୍ କରିବା, ବେଶୀ ନୁହେଁ। ମିଠା ଡିସ୍ରେ ବେଶୀ ଲୁଣ ଭଲ ଲାଗିବନି, କିନ୍ତୁ ଅଳ୍ପ ଲୁଣ ଦେଲେ ତାର ଟେଷ୍ଟ ବଢିବ। ଏବେ ଏ ବ୍ୟାଟରକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଚୁଡ଼ା ଟିକେ ପାଣି ସୋକ୍ କରିବ, ଏମିତିରେ ଚାଉଳ ଚୁନା ସେ ବି ଟିକେ ପାଣି ସୋକ୍ କରିବ। ବ୍ୟାଟର ରେଷ୍ଟ ହେଉଥିବା ଭିତରେ ଆସନ୍ତୁ ବାକି କାମ କରିବା। କ୍ଷୀରକୁ ଗରମ କରିବା ଆଉ ଅପସନାଲି ଡ୍ରାଏ ଫ୍ରୁଟ୍ ସବୁ ଭାଜିଦେବା। କଡ଼ାଇରେ ନିଅନ୍ତୁ ଦେଶୀ ଘିଅ, କିଛି କାଜୁ, ଅପସନାଲି ଆପଣ ଚାହିଁଲେ ୟୁଜ୍ କରିବେ ନହେଲେ ନାହିଁ, ଏବଂ କିଛି କିସମିସ୍। ତ ଭାଜିଦେବା। କ୍ଷୀର ପୋଡ଼ପିଠାରେ ସାଧାରଣତଃ ନଡ଼ିଆ ହେଉଛି ତାର ମୁଖ୍ୟ ସାମଗ୍ରୀ, କାଜୁ କିସମିସ୍ ଅପସନାଲ। ଏ ଦେଖନ୍ତୁ ଅଳ୍ପ ଭାଜି ହେଇଗଲା। କ୍ଷୀର ଆଡ୍ କରିଦିଅନ୍ତୁ, ଗରମ ଥିବ, ଧୀରେ ଧୀରେ କ୍ଷୀର ଆଡ୍ କରିବା। ଦୁଇ ତିନୋଟି ତେଜପତ୍ର ପକେଇ ଦିଅନ୍ତୁ, ଇଲାଇଚି ପାଉଡର, ପାଖାପାଖି ଅଧା ଚାମଚ ପାନମଧୁରୀ। କ୍ଷୀର ଫୁଟି ଆସିଲାଣି, ଆସନ୍ତୁ ଚିନି ଆଡ୍ କରିବା। ଏହି ସମୟରେ ଆସନ୍ତୁ ଏ ତେଜପତ୍ର ସବୁକୁ କାଢିଦବା। ତେଜପତ୍ରର ଯାହା ଫ୍ଲେଭର ସେ ସବୁ ପାଣିରେ ମିଶିଗଲାଣି, ପାଣି ତ ନୁହେଁ କ୍ଷୀରରେ ମିଶିଗଲାଣି। ଏବେ ଆସନ୍ତୁ ବ୍ୟାଟର ଆଡ୍ କରିବା। ଧୀରେ ଧୀରେ ଅଳ୍ପ ଅଳ୍ପ ବ୍ୟାଟର ଆଡ୍ କରିବେ ଏବଂ ଫେଣ୍ଟି ଚାଲିବେ। ଏ ଦେଖନ୍ତୁ ଧୀରେ ଧୀରେ କରି ମୁଁ ସବୁ ବ୍ୟାଟର ଆଡ୍ କରିଦେଇଛି। ଏବେ ଆଞ୍ଚ ସ୍ଲୋ କରିଦେବା। ଏପଟେ ଆସନ୍ତୁ ଯୋଉ କଢ଼ାଇରେ ଆମେ ପିଠାକୁ ପୋଡ଼ିବା ତାକୁ ଟିକେ ଘିଅରେ ଗ୍ରୀସ୍ କରିଦେବା।
ମୁଁ ଏଠି ଡାଇରେକ୍ଟଲି କଢ଼ାଇରେ ପୋଡ଼ିବି। ଆପଣ ଚାହିଁଲେ କଦଳୀ ପତ୍ର କିମ୍ବା ବଟର ପେପର ଦେଇପାରିବେ। ଡାଇରେକ୍ଟଲି ପୋଡ଼ିବି, ତେଣୁକରି ଟିକେ ଘିଅ ଅଧିକ ନେବା ଦରକାର। ଆମେ ଡାଇରେକ୍ଟଲି ପୋଡ଼ିବା, ଟିକେ ଅଧିକ ଘିଅ ଦରକାର। ଏବେ ଆସନ୍ତୁ କାଟିକି ରଖିଥିବା ନଡ଼ିଆ ଆଡ୍ କରିଦେବା। ଇଏ ଦେଖନ୍ତୁ, ଯନ୍ତଣା ଏବେ ରେଡି ହେଇଗଲାଣି। ଆକୁ ଆଉ ବେଶୀ ଡ୍ରାଏ କରିବାନି, ଏତିକିରେ ହିଁ ଠିକ୍। ଏଇ ଯନ୍ତଣାକୁ ଆମେ ଗରମ ଗରମ ହିଁ ନେଇଯିବା କଡ଼ାଇରେ। ଏ ଦେଖନ୍ତୁ, ଜନ୍ତିକି ରଖିଥିବା ସବୁ ଆଣକୁ ମୁଁ କଢ଼ାଇରେ ନେଇଗଲି। ତାକୁ ଟିକେ ଏମିତି ପ୍ଲେନ୍ କରିଦିଅନ୍ତୁ। ଆମେ ଡାଇରେକ୍ଟଲି କଢ଼ାଇରେ କରୁଛନ୍ତି, ତେଣୁ ଟିକେ ମୋଟା ହେଭି ବଟମ ବାଲା କଢ଼ାଇ ନେବେ, ପତଳା କଢ଼ାଇ ନେଲେ ଜଳିଯିବ। ଏମିତିରେ ପୋଡ଼ ପିଠା ଟିକେ ତଳ ଜଳିବା ବି ଦରକାର, କିନ୍ତୁ ଅଧିକା ଜଳିଗଲେ ଖରାପ। ଆପଣ ଯଦି କଦଳୀ ପତ୍ର ଦେଇକି କରିବେ ବହୁତ ଭଲ। ଆଜି ମୋତେ କଦଳୀ ପତ୍ର ମିଳିଲାନି, ତ ଡାଇରେକ୍ଟଲି ବସେଇ ଦଉଛି। ଆଉ ରଜ ଯେହେତୁ ପୋଡ଼ ପିଠା ଖାଇବା ଦରକାର, ତେଣୁ କଦଳୀ ପତ୍ର ନଥିଲେ ବି ବନେଇବା। ଇଏ ଦେଖନ୍ତୁ, ଇଭିନଲି ସ୍ପ୍ରେଡ୍ କରିଦେଲି। ନଡ଼ିଆ ପାତ ବା କୋକୋନଟ୍ ସ୍ଲାଇସ୍ ଆମେ କିଛି ଏଥିରେ ସଜେଇଦେବା। ଏବେ ଆସନ୍ତୁ ଆଞ୍ଚରେ ବସେଇବା। ପ୍ରଥମେ ହାଇ ଫ୍ଲେମ୍ରେ ଆକୁ 5 ମିନିଟ୍ ପାଇଁ ପୋଡ଼ିବା। ତାପରେ ଆଞ୍ଚ ପୁରା ସିମ୍ କରି ମିନିମମ୍ ଅଧଘଣ୍ଟା ତାକୁ ପୋଡ଼ିବା। ଅଧଘଣ୍ଟାରୁ ଅଧିକା ହେଇଗଲାଣି, ଦେଖିବା ପୋଡ଼ ପିଠା କେତେ ବାଟ ଗଲା। ଇଏ ଦେଖନ୍ତୁ, ସାଇଡ଼ରୁ ଟିକେ ଡ୍ରାଏ ହେଇଗଲାଣି, ପୋଡ଼ି ଆସିଲାଣି। ଗୋଟେ ଟୁଥପିକ୍ ଫୁଟେଇକି ଦେଖିବା। ଇଏ ଦେଖନ୍ତୁ, ଲାଗୁନି, ପୁରା ହାଲକା। ଏମିତିରେ ଗରମ ଥିବା ବେଳେ କ୍ଷୀର ପୋଡ଼ପିଠା ଟିକେ ମାନେ ପାଣି ଲାଗିବ, କିନ୍ତୁ ଇଏ ହେଇଯାଇଛି, ହାଲକା ଲାଗିବ। ଥଣ୍ଡା ହେଇଗଲେ ପୁରା ସେଟ୍ ହେଇଯିବ। ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ଯେତେବେଳେ ଆପଣ ଆକୁ ପୋଡ଼ିବେ, ତା ଉପରେ ତ ମୋର କଦଳୀ ପତ୍ର ନଥିଲା, ତେଣୁକରି ମୁଁ ବିନା କଦଳୀ ପତ୍ରରେ କରୁଛି। କିନ୍ତୁ ଆ ଉପରେ ବି ଗୋଟେ କଦଳୀ ପତ୍ର ପକେଇଦେବେ, ଯାହାଫଳରେ ଏ ଯୋଉ ମଏଶ୍ଚର ଆସୁଛି, ମଏଶ୍ଚର ଉପରେ ପଡ଼ିକି ନରମ ହବନି। ତ ସେଥିପାଇଁ ମୁଁ ଗୋଟେ 2 ମିନିଟ୍ ଉପରକୁ ଟିକେ ଡ୍ରାଏ କରୁଛି, ଟିକେ ଶୁଖେଇ ଦଉଛି। ମୋର ଟିକେ ମଏଶ୍ଚର ପଡ଼ିଛି, ସେ ପାଣି ଶୁଖିଗଲେ ଆଉ ଥଣ୍ଡା ହେଇଗଲେ ପିଠା ପୁରା ପରଫେକ୍ଟ ରେଡି। ଏବେ ମୋର ପୋଡ଼ ପିଠା ଥଣ୍ଡା ହେଇଗଲାଣି। ସାଇଡ଼ରୁ ଟିକେ ନାଇଫରେ ଟିକେ ଖସେଇଦବା। କଦଳୀ ପତ୍ର ନାହିଁ ତ ଟିକେ ତ ଲାଗିଥିବ ନିଶ୍ଚୟ। ଗୋଟେ ଥାଳି କଭର କରିଦେବା। ଜୟ ବଜରଙ୍ଗବାଲି। ଠାକୁରଙ୍କ ଦୟାରୁ ଭଲ କି ପିଠାଟେ ଖସିଯାଉ। ଦେଖନ୍ତୁ, ପୋଡ଼ ପିଠା ଏବେ ରେଡି। ବିନା କଦଳୀ ପତ୍ର, ବିନା ବଟର ପେପରରେ ଟିକେ ସାଇଡରେ ଲାଗିଲା, ଲାଗିବ ହିଁ, କଣ କରିବା, କଦଳୀ ପତ୍ର ନାହିଁ। ଆଉ ପିଠାକୁ ଆସନ୍ତୁ କାଟିବା।
ଏ ନିଅନ୍ତୁ ରଜ ସ୍ପେଶିଆଲ କ୍ଷୀର ପୋଡ ପିଠା ଏବେ ପୁରା ରେଡି। ରଜକୁ ଏନ୍ଜୟ କରିବା ପିଠା ଖାଇକି। ଉପର ପୋଡି ଯାଇଛି, ଭିତର ନରମ, ପୋଡି ତ ନାହିଁ, ମାନେ ଗୋଲ୍ଡେନ କଲର, ଟିକେ କ୍ରିସ୍ପି।